Hi friend, good morning, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ପୁରାପୁରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ବି ମୁଁ ସପୋର୍ଟ କରିବି। ପ୍ଲିଜ୍ ସପୋର୍ଟ ଏତେ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ପୁରା। ଆଉ ମୁଁ ଆଗକୁ ଏମିତି ନିଶ୍ଚୟ ବ୍ଲଗ୍, ଭଲ ଭଲ ବ୍ଲଗ୍ ନେଇକି ଆସିବି। ଚାଲନ୍ତୁ, ଆମେ କ'ଣ ଏ ଭିଡ଼ିଓରେ ଏନ୍ଜୟ କରୁଛୁ, ଆପଣମାନେ ଦେଖିପାରିବେ।
Hi friend, good night. Night ହେଇଗଲାଣି ଦେଖନ୍ତୁ। ମାନେ ଆମ ଜିଜୁ ଘରକୁ ଆସିଛୁ ଆମେ।
Hi, good night.
ଦେଖନ୍ତୁ, ସବୁ ଯାକ ବସିଛୁ ବାହାରେ।
Hi, good night.
ସମସ୍ତଙ୍କୁ ପୁଣି ଗୁଡ୍ ନାଇଟ୍ ବୋଲି। ତାଙ୍କ ଗାଁଟା ଦେଖନ୍ତୁ।
ଦେଖନ୍ତୁ, ଏଇଟା ଆମ ଘର।
ଛୋଟିଆ ଗାଁଟା। ଆମ ଜିଜୁ ଆଙ୍କେ।
ତାଙ୍କେ ମଝିଆ ଜିଜୁ, ତାଙ୍କେ ସାନ ଜିଜୁ।
ତାଙ୍କେ ଭାଉଜ ଆମର।
ଆମ ଦିଦି ଘର ଗାଁକୁ ଆସିଛୁ ଆମେ।
ଇଏ ମୋର ବଡ ମମି, ଇଏ ମୋ ବଡ ବାବା।
ଆଙ୍କେ।
ପୁରା ଅନ୍ଧାର ହେଇଛି ଗାଁଟା ଦେଖନ୍ତୁ, କେତେ ଛୋଟିଆ ଗାଁଟା ଏଇଟା।
ନାଇଟ୍ ହେଇଗଲାଣି।
ନାଇଟ୍ ହେଇଗଲାଣି। ଆମେ ମାନେ ଦେଖନ୍ତୁ ପୁରା।
ସବୁ ଘର ତମେ ଦେଖି ଦଉଛ ସାଙ୍ଗ ଲୋକ। ଦେଖନ୍ତୁ, ଆମ ଗାଁରେ ଟିକେ ମାନେ ବିଦ୍ୟୁତ ପ୍ରୋବ୍ଲେମ ଅଛି।
ହେଲେ ଟିକେ ବୁଲେଇ ଦିଅ।
ହଁ, କାମ ନାହିଁ କାଠ
କହ, ତମ ଗାଁରେ କଣ ହେଇଛି?
ଆମ ଗାଁରେ ଟିକେ ଖାଲି ଲାଇଟ୍ ପ୍ରୋବ୍ଲେମ।
ମାନେ କେତେ ଅନ୍ଧାରିଆ ହେଇଛି ପୁରା ଦେଖନ୍ତୁ। ଆମେ ଆସିଲୁ ଆଜି ମାନେ ସେ କେତେଟା ହବ, 4ଟା ହବନି, 4:30 ବଜେ ଆସିଲୁ। ମାନେ ଆମେ ମମିଙ୍କୁ
ଇଏ ମୋ ବଡ ବାବା ଏଠି ବସିଛନ୍ତି।
ଆଙ୍କେ ଆମ ବଡ ଜିଜୁ, ତାଙ୍କେ ଗୋଟେ ଦିଦି, ଆଙ୍କେ
ଭାଉଜ।
ଆମ ସାଇ, ମାନେ ଆମ ଦିଦିଙ୍କ ସାଇ, ତମ ସାହିର ତ ସବୁ ବସିଛୁ। ମୁଁ ଆସିଛି ଆଜି।
ଅନ୍ଧାରକୁ ତ ବେଇ ଦେଇ ଯାଉଛି ଆଉ।
ପୁରା ଅନ୍ଧାର ହେଇଛି।
ଏଇଟା ଆନନ୍ଦ ନଗର।
ହଁ, ଆନନ୍ଦ। ତମ ସାହିର ନାଁ କଣ ଏ?
ଲେଖା ହେଇଛି।
ପୁରା ଅନ୍ଧାର ହେଇଛି ଦେଖନ୍ତୁ। ଚାଲନ୍ତୁ, ଦେଖିଲେ ଯେ ଅନ୍ଧାର ହେଇଛି ପୁରା, ଦେଖା ଯାଉନାହାନ୍ତି।
ଆରେ, ମୁଁ ଟର୍ଚ ପକେଇ ଦଉଛି।
ତାଙ୍କର ମାନେ ଗଞ୍ଜାମରେ ଦେଖନ୍ତୁ।
ଦେଖ ଦେଖ, ମୁଁ ଲାଇଟ୍ ପକେଇଲି ଆମ ବଡ
ଏତେ ଏତେ ଓଢଣା ପକେଇକି ବୁଲୁଥିବେ ତାଙ୍କେ, ଦେଖନ୍ତୁ।
ଆମ ଭାଉଜ ଆଙ୍କେ।
କହୁଛୁ।
ଇଏ ମୋ ବଡ ବାପା।
ମୁଁ ତାଙ୍କ ସ୍ୱାମୀ।
ବଡ ବାପା।
ଗୋଟେ ହେଲା ଜିନିଷ ଦେହରେ ଲଗେଇ। ହଁ।
ବାନେ ନାହିଁ କି ସାର୍ଟ ନାହିଁ କି ଦେଖିବା ଆମ ଗାଁରେ ସବୁ ନା ଆଉ।
ଗାଁ ଲୋକ ସେ ମଣିଷ କେତେ।
ହେଲେ ଆମ ନାନୀ ଜୋଇଁ ବୋଲିକି ଜାଣିକି ସବୁ ଦେଖନ୍ତୁ ସବୁ।
ହଁ, ଆଲୁଟା ହବନି।
ହେଲେ ସିଏ ପୁଣି ଉପରେ।
ଦାଦା।
ହଉ ହଉ, ତଳକୁ ଆସନ୍ତୁ।
ଛିଡା ରୁହ।
ଆଙ୍କେ ନାଇଁ, ବସିକି ଛିଡା ହବ, କଣ ହେଲା?
ନା ବଇବୁ, ଏ?
ଆଙ୍କେ ଆମେ ମଝିଆ ଜୋଇଁ।
ହାଇ କହୁନ ବା।
ହାଇ କର।
ଆମ ଦିଦି ଆଙ୍କେ ମଝିଆ ଦିଦି, ଆଙ୍କେ ମଝିଆ ଜିଜୁ, ଆଙ୍କେ ସାନ ଜିଜୁ। ଦିଦି ଘର ଅଛନ୍ତି। ଏ ତ ଡିମ୍ପଲ ଜାଣିଥିବେ, ଫାଷ୍ଟ ବ୍ଲକ ଫାଷ୍ଟ ବ୍ଲକରେ ଆମେ ଯୋଉ ବିଲ ବାଡକୁ ଯାଇକି ବ୍ଲଗ ବନେଇଥିଲୁ।
ମତେ ଫାଷ୍ଟ ଦେଖିଛ।
ଏବେ ଆସିଛି ତାଙ୍କ ଗାଁକୁ।
ଅର୍ଚୁ ଘରେ ଅଛି।
ପଡ଼ିଶାର ଭାଉଜର ଦେଖେଇ ଦିଅ ଟିକେ।
ହଁ, ଏଇଠି ସବୁ ତ ବସିଛନ୍ତି ତାଙ୍କ ସାହିରେ ସବୁ। ହାଇ କର ରେ, ହାଇ ହାଇ। ଆମେ ତ ମାନେ ଗୋଟେ ନାଇଟ୍ ରହିବି, ମୁଁ ପଳେଇବି କାଲି ସକାଳୁ, ସେଥିପାଇଁ।
ସକାଳୁ ରହୁନୁ 2 ଦିନ ଆଉ କୁଆଡେ କୁଆଡେ ଟିକେ ଟିକେ
ଚାଲନ୍ତୁ। ହବନି ପରା, ଆଉ ଥରେ ଆସିବି।
କାଲି ମର୍ଣ୍ଣିଂ ରେ ଭିଡିଓ କରିଦବା ଗଲା ବେଳୁ।
ଷ୍ଟେସନାରୀ ଦୋକାନରେ ଟିକେ କରିଦେଲନି ତାଙ୍କର।
ଏବେ ଚାଲ ଯିବା। ଏବେ ଚାଲନ୍ତୁ ଯିବା ଘରକୁ, ଟିକେ ଦେଖିବା କିଏ କିଏ ଅଛନ୍ତି।
Entry. Come to my house, entry.
ତାପରେ ତମ ଘରକୁ ଆସିବି। ଏଇଟା ଆମ ଦିଦିଙ୍କ ଘର, ଆଙ୍କ ଘରକୁ ଆସିଛୁ ଆମେ। ଆଙ୍କେ ଆମ ଜିଜୁ, ଆଙ୍କେ ଆଙ୍କ ଦିଦି, ଆଙ୍କେ ଡିମ୍ପଲ।
ଏଇଟା ମୀରା।
ଆଙ୍କେ ଆମର ମାଙ୍କୁ ଦେହ ଭଲ ନାହିଁ, ଆମେ ମେଡିକାଲ ଆଣିଥିଲୁ ଆଜି। ସେମିତି ବୁଲିକି ଆମର ମାନେ ଦିଦି ଘରକୁ ଆମେ ଆସିଛୁ। ମାନେ ବେଶୀ ଦେହ ଅସୁସ୍ଥ, କାଲିକି ନେବୁ ଆଉ ଥରେ ବ୍ରହ୍ମପୁର ମେଡିକାଲକୁ। ଦେଖନ୍ତୁ, ଏଇଟା ଆମ ଦିଦିଙ୍କ ଘର।
ଏଇଟା ମୋ ବୁକ୍।
ହଁ, ବହୁତ।
ଷ୍ଟାଣ୍ଡ। ଆସନ୍ତୁ ଯିବା।
ଦେଖନ୍ତୁ, ପୁରା ଦେହ ମାନେ ପୁରା ଅସୁସ୍ଥ ଅଛି, ଶୋଇଛନ୍ତି।
କିଏ ମୁଁ ଡାକିଛି ତୁମେ ଆଉ ଦେଖନ୍ତୁ, ଏଇଟା ମୋ ବୁକ୍ ଷ୍ଟାଣ୍ଡ।
ହଁ, ତ ବୁକ୍ ଷ୍ଟାଣ୍ଡ ଦେଖନ୍ତୁ। ଏଇଟା ମାନେ ନ୍ୟୁ ମାନେ ହାଉସଟା ବାନ୍ଧିଛନ୍ତି ଆଙ୍କେ ଦେଖ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆସିନଥିଲି।
ଏଇଟା
ଆଜି ଫାଷ୍ଟ ଆସିଲି।
ମାନେ
ଏଇଟା ମାନେ ତାଙ୍କ ଠାକୁର ଘର ଦେଖନ୍ତୁ। ଏବେ ନ୍ୟୁ ଘର ବନେଇଛନ୍ତି ଆଙ୍କେ। ଏପଟେ ତ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଆଉ ହଁ, ଆଉ ବାଥରୁମ୍ ଦେଖନ୍ତୁ।
ବାଥରୁମ୍।
ନ୍ୟୁ ଘର ଦେଖନ୍ତୁ ପୁରା।
ଦେଖୁନ ଇଏ ଲାଇଟ୍।
ପୁରା ସଫା ହେଇନି, ଗନ୍ଧିଆ ହେଇଛି ଘର ଯାକ ପୁରା। କଣ ଦେଖିବ ଏ ଲାଟ୍ରିନ୍ ବାଥରୁମ୍ ଆଉ ଦେଖ ଦେଖ ତ ଏ। ହଁ, ଆଡ଼େ ଆମ ଦେଖନ୍ତୁ ବାଥରୁମ୍ କେତେ ସୁନ୍ଦର ବନେଇଛନ୍ତି। ଆଉ ତ ଲାଟ୍ରିନ୍ ବି ଦେଖିବ କି? ଲାଟ୍ରିନ୍ ହେଲେ ଲାଟ୍ରିନ୍ ପୁଣି ଦେଖେଇଯିବ ଆହୁରି। ଏଇଟା ନୂଆ ଘରଟାରେ ବାନ୍ଧିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏ ପାଦଟା ଭଲ ଅଛି।
ବାହାରଟା ଦେଖେଇଦର।
କୋଉ ବାହାର ଦେଖିବ ଆହୁରି?
ଆଉ ୟେଲୋ କଲର ପୁରା ବାହାରଟା।
ନାଇଁ, ପାଣି ଖେଲା ଖେଲା।
ଏ ଶୁଭମ ଦେଖନ୍ତୁ, ଶୁଭମ। ଆବେ ସେ ଡିଜେ ଡ୍ୟାନ୍ସ କର ରେ। ଆଉ କଣଟା ଦେଖିବୁ?
ଉପରଟା ଦେଖା। ଉପରଟା ଦେଖା।
କୋଉ ପଟା ଦେଖିବୁ? ଦୁଷ୍ୟନ ଲୋ।
ଏତେ ଦେଖୁନୁ।
ଦୁଷ୍ୟନି ଦେଖୁଛୁ ନା, ଏ ତ ପୁରା
ଅନେକରେ ଦେଖାଇବ।
ଏଇଟା ପୁରା ହାଇଟ୍ ହେଇଛି, ଦୁଶିବ କି ବା? ଦେଖନ୍ତୁ ନ୍ୟୁ ଘର। ଡିଜେ ବାଜୁଛି ଆଉଥରେ। ଏଠି ଆମ ନାନୀ ଜୋଇଁ ଡ୍ୟାନ୍ସ କରିବେ ପରା, କରିବ ଏ ଟିକେ।
ଏ ତାଙ୍କର ଚାଲ ବା ତାଙ୍କୁ।
ମାଇଁ, ମାଇଁ।
ଫ୍ରେଣ୍ଡ, ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ମୁଁ ଜାଣିନି। ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ନା ମାନେ ଯାହା ହେଉଛି ମୁଁ ତା ଭିଡ଼ିଓ ବନାଉଛି। ମୁଁ ତ ବାହାରକୁ କୁଆଡ଼େ ଯାଉନି। ଘରେ ମାନେ ପିଲା ମାନେ ପୁଅ ଝିଅ ପଢ଼ାପଢ଼ି କରୁଛନ୍ତି, ସେଥିପାଇଁ ମୁଁ ଆଉ ବାହାରକୁ କୁଆଡ଼େ ଯାଇପାରୁନି। ଘରେ ଯୁଆଡ଼େ ଗଲେ ସେଇଟା ହିଁ ବ୍ଲଗ୍ ଛାଡ଼ୁଛି। ଆପଣମାନଙ୍କୁ ଭଲ ଲାଗିନଥାଇପାରେ କି ଭଲ ଲାଗିପାରେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ତ ଏକଲା ହିଁ ଭିଡ଼ିଓ ବନାଉଛି, ମାନେ ପୁଅ ଝିଅ ତ ପାଠ ପଢ଼ୁଛନ୍ତି, ଆଉ ସେମାନେ ମାନେ ମୋବାଇଲ ଧରିବାକୁ ବି ମୋତେ କିଏ ସପୋର୍ଟ ନାହିଁ। ମୁଁ ନିଜେ ମୋବାଇଲ ଧରିକି ହିଁ ମୁଁ ବ୍ଲଗ୍ଟା ବନାଏ। ଆଉ ସେଇଥିପାଇଁ ଗୋଟେ ଗୋଟେ ପାଖେ ମୁଁ ଦେଖାଯିବି, ଆଉ ଗୋଟେ ପାଖେ ମୁଁ ଦେଖାଯିବିନି। ଆପଣମାନେ ସେମିତି କିଛି ଭାବିବେନି। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ଭୁଲିକିନା ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏମିତି ଆଗକୁ ମୁଁ ବି ଆପଣମାନଙ୍କ ପରି ମାନେ ଆଗକୁ ଯିବାକୁ ଚାହୁଁଛି ୟୁଟ୍ୟୁବରେ। ରହିଲି, ନମସ୍କାର।